ମୋହନାରେ ପିସିସିଏଫ ଚାରା ବଣ୍ଟନ ରଥ ଉଦଘାଟିତ। ପିସିସିଏଫ ସୁରେଶ ପନ୍ତ ଗଜପତି ଜିଲ୍ଲା ମୋହନା ଗସ୍ତରେ ଆସି ଚାରା ବିତରଣ ରଥ ଉଦ୍ଘାଟନ କରିଛନ୍ତି। ମୋହନା ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ରଥକୁ ଉଦ୍ଘାଟନ କରିବା ପରିବେଶ ରକ୍ଷା ପାଇଁ ସମସ୍ତେ ଗୋଟିଏ ଗୋଟିଏ ଚାରା ରୋପଣ କରିବାକୁ ପରାମର୍ଶ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ପେଡ ମା କେ ନାମ କାର୍ଯ୍ୟକ୍ରମ ମାଧ୍ୟମରେ ଚଳିତ ବର୍ଷ 7 କୋଟି 50 ଲକ୍ଷ ଚାରା ରୋପଣ କରିବା ଲକ୍ଷ୍ୟ ରଖାଯାଇଥିବା ପିସିସିଏଫ କହିଛନ୍ତି। ଏଥିପାଇଁ ସମସ୍ତ ବିଭାଗର ଚାରା ବଣ୍ଟନ କରାଯାଇଛି। ସମସ୍ତ ବିଭାଗ ନିଜ ନିଜ ସ୍ଥାନରେ ଚାରା ରୋପଣ କରିବା ସହ ତାହାର ରକ୍ଷଣାବେକ୍ଷଣ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଥିବା ସେ କହିଛନ୍ତି। ତାଙ୍କର ଏହି ଗସ୍ତ ସମୟରେ ଗଜପତି ଡିଏଫଓ କେ ନାଗରାଜୂ ଓ ବନ ବିଭାଗର ବରିଷ୍ଠ ଅଧିକାରୀ, ବୁଦ୍ଧିଜୀବୀ ଓ ମହିଳା ସଂଘ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢୀଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24।